ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପାଞ୍ଚଟି ଏମିତି ଖାଇବା ଜିନିଷ ବିଷୟରେ, ଯାହାକି କ୍ୟାଲସିୟମର ବହୁତ ରିଚ୍ ସୋର୍ସ ଅଟେ। ଆପଣଙ୍କ ହାଡ଼ ଏବଂ ଆପଣଙ୍କ ଜଏଣ୍ଟକୁ ମଜବୁତ କରିବାର କାମ କରିଥାଏ। ଏହି ପାଞ୍ଚଟି ଜିନିଷର ଫାଇଦା ବିଷୟରେ ଜାଣିବା ସହିତ ଭିଡ଼ିଓ ଶେଷରେ ଆମେ ଜାଣିବା ଏକ ରେମେଡି ବିଷୟରେ, ଯାହାକି ଏହି ପାଞ୍ଚଟି ଜିନିଷ ମିଶାଇ ଆପଣ ବନେଇ ପାରିବେ, ଯାହାକି ଆପଣଙ୍କୁ ବହୁତ ଆମେଜିଂ ରେଜଲ୍ଟ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଏହିସବୁ ଜିନିଷ ବିଷୟରେ ପୁରା ଡିଟେଲ୍ସରେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆମ ଶରୀରର ପୁରା ଷ୍ଟ୍ରକ୍ଚର ଆମ ହାଡ଼ ଉପରେ ନିର୍ଭର ହୋଇଥାଏ। କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଫସଫରସ୍ ଭଳି ଭିନ୍ନ ଭିନ୍ନ ପ୍ରକାରର ମିନେରାଲ୍ସ ମିଶି ଆମ ହାଡ଼କୁ ବନେଇବାର କାମ କରିଥାଏ। ହେଲେ ଯଦି ଆପଣଙ୍କ ଶରୀର ମଧ୍ୟରେ କ୍ୟାଲସିୟମର ଅଭାବ ହୋଇଯାଏ, ମ୍ୟାଗ୍ନେସିୟମର ଅଭାବ ହୋଇଯାଏ ବା କୌଣସି ଅଲଗା ମିନେରାଲ୍ସର ଅଭାବ ହୋଇଯାଏ ବା ଯଦି ଏହାର ରେସିଓ ବିଗିଡ଼ିଯାଏ, ତେବେ ସେହି କାରଣରୁ ଆପଣଙ୍କ ହାଡ଼ ଦୁର୍ବଳ ହୋଇଯାଏ। ବୟସ ବଢ଼ିବା ସହିତ ନ୍ୟାଚୁରାଲି ଆମ ଶରୀରରେ ଏହି ମିନେରାଲ୍ସର ଅଭାବ ହୋଇଥାଏ ଏବଂ ହାଡ଼ ମଧ୍ୟରେ ଯେଉଁ କ୍ୟାଲସିୟମ ଅଲରେଡ଼ି ଜମା ହୋଇଅଛି, ତାହା ହାଡ଼ରୁ ବାହାରିଯାଏ, ଯେଉଁ କାରଣରୁ ଆପଣଙ୍କୁ ଅଷ୍ଟିଓପୋରୋସିସ୍ ହୋଇଯାଏ ଏବଂ ହାଡ଼ ଦୁର୍ବଳ ହେବାକୁ ଲାଗେ, ଜଏଣ୍ଟ ପେନ୍ ଭଳି ସମସ୍ୟା ମଧ୍ୟ ହୋଇଥାଏ। ସେଥିପାଇଁ ବହୁତ ଜରୁରୀ ଅଟେ, ବୟସ ବଢ଼ିବା ସହିତ ଆମକୁ ଆମ ହାଡ଼ର ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା ଏହି ପାଞ୍ଚଟି ଜିନିଷ ବିଷୟରେ, ଯାହା ଆପଣଙ୍କ ହାଡ଼କୁ ଦୁର୍ବଳ ହେବାକୁ ଦିଏ ନାହିଁ। ସର୍ବପ୍ରଥମ ଜିନିଷ ଅଟେ ପଦ୍ମମଞ୍ଜି ବା ଫକ୍ସ ନଟ୍। ବନ୍ଧୁଗଣ, ପଦ୍ମମଞ୍ଜି ମଧ୍ୟରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଫସଫରସ୍ ତ ମିଳିଥାଏ, ଏହା ସହିତ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ବି ମିଳିଥାଏ, ଯାହାକି ଆପଣଙ୍କ ହାଡ଼ଜନିତ ଫୁଲା ଏବଂ ଜଏଣ୍ଟ ପେନ୍କୁ କମ୍ କରିଥାଏ। ପଦ୍ମମଞ୍ଜି ଯଦି ଏକ ତାଟିଆ ଭରି ପ୍ରତିଦିନ ଆପଣ ଖାଆନ୍ତି, ତେବେ ଏଥିରୁ ଆପଣଙ୍କୁ ବହୁତ ଭଲ କ୍ୟାଲସିୟମ ଏବଂ ଅନ୍ୟ ମିନେରାଲ୍ସ ମିଳିଯାଏ, ଯାହାକି ଆପଣଙ୍କ ହାଡ଼ ପାଇଁ ଜରୁରୀ ହୋଇଥାଏ। ପଦ୍ମମଞ୍ଜିକୁ ଆପଣ ଡ୍ରାଏ ରୋଷ୍ଟ କରି ଖାଇପାରିବେ ବା ଆପଣ ଚାହିଁଲେ ଏହାକୁ ଦେଶୀ ଘିଅରେ ଭାଜି ଏଜ୍ ଏ ସ୍ନାକ୍ ଆପଣ ଏହାର ସେବନ କରିପାରିବେ। ଏହାଛଡ଼ା ଭିଡ଼ିଓ ଶେଷରେ ମୁଁ ଯେଉଁ ରେମେଡି ବନେଇବା ଶିଖେଇବି, ସେହି ପ୍ରକାର ମଧ୍ୟ ଆପଣ ଏହାର ସେବନ କରିପାରିବେ। ଦ୍ୱିତୀୟ ଜିନିଷ ଅଟେ ବାଦାମ ବା ଆଲମଣ୍ଡ। ବନ୍ଧୁଗଣ, ଆଲମଣ୍ଡ ଏକ ବହୁତ ଭଲ ନ୍ୟୁଟ୍ରିଏଣ୍ଟ ରିଚ୍ ଡ୍ରାଇ ଫ୍ରୁଟ୍ ଅଟେ, ଯାହା ମଧ୍ୟରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଫସଫରସ୍ ତ ମିଳିଥାଏ, ଯାହାକି ଆପଣଙ୍କ ହାଡ଼କୁ ବନେଇବା ପାଇଁ ବା ଫର୍ମେସନ୍ ପାଇଁ ଜରୁରୀ ହୋଇଥାଏ। ଏହା ସହିତ ଏଥିରେ ଭିଟାମିନ୍ ଇ ଭରପୁର ମାତ୍ରାରେ ମିଳିଥାଏ। ଭିଟାମିନ୍ ଇ ଏକ ବହୁତ ଭଲ ଆଣ୍ଟିଅକ୍ସିଡାଣ୍ଟ ହୋଇଥାଏ, ଯାହାକି ଆମ ହାଡ଼ ଏବଂ ଜଏଣ୍ଟ ମଧ୍ୟରେ ହେଉଥିବା ଅକ୍ସିଡେଟିଭ୍ ଡ୍ୟାମେଜକୁ କମ୍ କରିଥାଏ, ଯେଉଁ କାରଣରୁ ଆମ ହାଡ଼ ଲମ୍ବା ସମୟ ପର୍ଯ୍ୟନ୍ତ ଶକ୍ତିଶାଳୀ ରହିଥାଏ, ତାହା ମଧ୍ୟରେ ଦୁର୍ବଳତା ଆସିନଥାଏ। ଏହାଛଡ଼ା ବାଦାମ ମଧ୍ୟରେ ବହୁତ ସାରା ପ୍ରୋଟିନ୍ ବି ମିଳିଥାଏ, ଯାହାକି ଆମର ମସଲ୍ସକୁ ଷ୍ଟ୍ରଙ୍ଗ ବନେଇଥାଏ ଏବଂ ଯେବେ ଆମର ମସଲ୍ ଷ୍ଟ୍ରଙ୍ଗ ବନିଥାଏ, ତେବେ ସେହି କାରଣରୁ ଆମ ଜଏଣ୍ଟରେ ପ୍ରେସର କମ୍ ପଡ଼ିଥାଏ ଏବଂ ଆମକୁ ଚାଲିବା ବୁଲିବାରେ ସହଜ ହୋଇଥାଏ। ବାଦାମ ମଧ୍ୟରେ ବହୁତ ସାରା ହେଲ୍ଦି ଫ୍ୟାଟ୍ ବି ମିଳିଥାଏ, ତେଲ ବି ମିଳିଥାଏ, ଯାହାକି ଆମ ଜଏଣ୍ଟ ଭିତରେ ଗିରିସକୁ ବଢ଼େଇ ଦିଏ, ଯେଉଁ କାରଣରୁ ଚାଲିବା ବୁଲିବାରେ ଆମକୁ ସହଜ ହୋଇଥାଏ ଏବଂ କଷ୍ଟ ଆଦି ହୋଇନଥାଏ। ବାଦାମର ଯଦି ଆପଣ ସେବନ କରିବାକୁ ଚାହୁଁଛନ୍ତି, ତେବେ ସର୍ବଦା ଆପଣ ଏହାକୁ ପାଣିରେ ଭେଦେଇ ଏବଂ ଏହାର ଚୋପା କାଢ଼ି ସେବନ କରିବାକୁ ହେବ ଏବଂ ଚେଷ୍ଟା କରିବା ଆବଶ୍ୟକ ମାମରା ଆଲମଣ୍ଡ ସେବନ କରିବା ପାଇଁ। ମାମରା ବାଦାମ ନର୍ମାଲ ବାଦାମ ତୁଳନାରେ ଅଳ୍ପ କଷ୍ଟଲି ହୋଇଥାଏ, କିନ୍ତୁ ଏହା ବହୁତ ଅଧିକ ନ୍ୟୁଟ୍ରିସିୟସ୍ ହୋଇଥାଏ ଏବଂ ଆପଣଙ୍କ ନର୍ମାଲ ବାଦାମ ତୁଳନାରେ ବହୁତ ଭଲ ରେଜଲ୍ଟ ଏଥିରୁ ମିଳିଥାଏ। ପ୍ରତିଦିନ ଯଦି ଆପଣ 7ରୁ 10ଟି ବାଦାମ ରାତିରେ ପାଣିରେ ଭେଦେଇ ସକାଳୁ ତାହାର ଚୋପା କାଢ଼ି ଖାଇ ନିଅନ୍ତି, ତେବେ ଏଥିରୁ ଆପଣଙ୍କୁ ବହୁତ ଜବରଦସ୍ତ ରେଜଲ୍ଟ ମିଳିବ। ଶରୀରରେ ଶକ୍ତି ଆସିବ, ଏନର୍ଜି ରହିବ ଏବଂ ଏହା ସହିତ ଆପଣଙ୍କ ହାଡ଼ ଏବଂ ଜଏଣ୍ଟ ମଜବୁତ ରହିବ। ବନ୍ଧୁଗଣ, ତୃତୀୟ ଜିନିଷ ଅଟେ ଡ୍ରାଏ ରୋଷ୍ଟ ସୋଲା। ଡ୍ରାଏ ରୋଷ୍ଟ ସୋଲା କ୍ୟାଲସିୟମର ଏକ ରିଚ୍ ସୋର୍ସ ହୋଇଥାଏ। କ୍ୟାଲସିୟମ ସହିତ ଏଥିରେ ମ୍ୟାଗ୍ନେସିୟମ ଏବଂ ଫସଫରସ୍ ବି ମିଳିଥାଏ, ଯାହାକି ଆମ ହାଡ଼କୁ ଶକ୍ତିଶାଳୀ କରିବା ପାଇଁ, ତାହାର କମ୍ପ୍ଲେକ୍ସ ପାଇଁ ଜରୁରୀ ହୋଇଥାଏ। ଏହା ସହିତ ଏଥିରେ ଆହୁରି ଦୁଇଟି ଭଲ ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ, ଯାହାକି ହାଡ଼ ପାଇଁ ବହୁତ ଜରୁରୀ ହୋଇଥାଏ। ପ୍ରଥମଟି ଅଟେ ଭିଟାମିନ୍ କେ ଏବଂ ଦ୍ୱିତୀୟଟି ଅଟେ ସାପୋନିନ୍ସ। ଭିଟାମିନ୍ କେ ଏକ ପ୍ରକାରର ଭିଟାମିନ୍ ହୋଇଥାଏ, ଯାହାକି ହାଡ଼ ପାଇଁ ଜରୁରୀ ହୋଇଥାଏ। ଯଦି ଆମ ଶରୀରରେ ଭିଟାମିନ୍ କେ ର ଅଭାବ ହୋଇଯାଏ, ତେବେ ସେହି କାରଣରୁ ମଧ୍ୟ ଆମ ହାଡ଼ ଦୁର୍ବଳ ହେବାକୁ ଲାଗେ। ସାପୋନିନ୍ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଏହା ଏକ ବିଶେଷ ପ୍ରକାରର କମ୍ପାଉଣ୍ଡ ହୋଇଥାଏ, ଯାହାକି ହାଡ଼ ମଧ୍ୟରେ କ୍ୟାଲସିୟମ ଲସ୍କୁ ବନ୍ଦ କରିଥାଏ। 40ରୁ 50 ବର୍ଷ ବୟସ ପରେ ଆମ ହାଡ଼ରୁ କ୍ୟାଲସିୟମ ବାହାରିବାକୁ ଲାଗେ ଏବଂ ସେହି କାରଣରୁ ଆମ ହାଡ଼ ଭିତରୁ ପମ୍ପା ହେବାକୁ ଲାଗେ। ସେଠାରେ ଅଷ୍ଟିଓପୋରୋସିସ୍ ହୋଇଯାଏ, ଦୁର୍ବଳତା ଆସିଯାଏ ଏବଂ କଷ୍ଟ ରହିବାକୁ ଲାଗେ। ସାପୋନିନ୍ସ ଯଦି ଆପଣ ନିଅନ୍ତି, ଅର୍ଥାତ୍ ଭଜା ସୋଲାର ଯଦି ଆପଣ ସେବନ କରନ୍ତି, ତେବେ ସାପୋନିନ୍ସ ଏଥିରୁ ମିଳିଥାଏ ଏବଂ ସେହି କାରଣରୁ ବୟସ ବଢ଼ିବା ସହିତ ଏହି ସମସ୍ୟା ଆସିନଥାଏ।
ହାଡ଼ ମଧ୍ୟରୁ କ୍ୟାଲସିୟମ ଲସ୍ ହୋଇନଥାଏ। ଅଧିକ ବୟସରେ ବି ଆପଣଙ୍କ ହାଡ଼ ମଜବୁତ ରହିଥାଏ, କଷ୍ଟ ଭଳି ସମସ୍ୟା ଆପଣଙ୍କୁ ହୋଇନଥାଏ। ବନ୍ଧୁଗଣ, ଭଜା ସୋଲାକୁ ଖାଇବା ପାଇଁ ଆପଣଙ୍କୁ କିଛି ବି କରିବାକୁ ପଡ଼ିନଥାଏ। ଏହା ବହୁତ ଟେଷ୍ଟି ସ୍ନାକ୍ସ ହୋଇଥାଏ। ଦିନରେ କୌଣସି ସମୟରେ ଆପଣ ଏହାକୁ ଖାଇପାରିବେ, କିନ୍ତୁ ଅଧିକ ଭଲ ରହିଥାଏ ସକାଳ ଜଳଖିଆରେ ଆପଣ ଏହାର ସେବନ କରନ୍ତୁ। ପ୍ରତିଦିନ 50ରୁ 60 ଗ୍ରାମ ଭଜା ସୋଲାର ଯଦି ଆପଣ ସେବନ କରନ୍ତି, ତେବେ ଆପଣଙ୍କୁ ଏହି ସମସ୍ତ ନ୍ୟୁଟ୍ରିଏଣ୍ଟସ୍ ବହୁତ ଭଲ ମାତ୍ରାରେ ମିଳିଯାଏ ଏବଂ ଆପଣଙ୍କ ହାଡ଼ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଶକ୍ତିଶାଳୀ ରହିଥାଏ। ଚତୁର୍ଥ ଜିନିଷ ଅଟେ ଶୁଖିଲା ଖଜୁରୀ ବା ଯାହାକୁ ଆମେ ଡ୍ରାଏ ଡେଟ୍ସ କହିଥାଉ। ଶୁଖିଲା ଖଜୁରୀ ମଧ୍ୟରେ ସେହି ସମସ୍ତ ମିନେରାଲ୍ସ ମିଳିଥାଏ, ଯାହାକି ଆପଣଙ୍କ ହାଡ଼ ପାଇଁ ଜରୁରୀ ହୋଇଥାଏ ଏବଂ ଏହା ସହିତ ଏଥିରେ ନ୍ୟାଚୁରାଲ ସୁଗାର ମିଳିଥାଏ, ବହୁତ ସାରା ଭିଟାମିନ୍ସ ମିଳିଥାଏ, ଯାହାକି ଆମ ଶରୀରକୁ ଇନଷ୍ଟାଣ୍ଟ ଏନର୍ଜି ପ୍ରୋଭାଇଡ କରିଥାଏ। ଶୁଖିଲା ଖଜୁରୀ ଖାସ କରି ପୁରୁଷମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ, କାରଣ ଏହାକୁ ଖାଇବା ଦ୍ୱାରା ପୁରୁଷତ୍ୱ ବଢ଼ିଥାଏ, ସେମାନ ମଧ୍ୟରେ ଗାଢ଼ାପଣ ଆସିଥାଏ ଏବଂ ସ୍ପର୍ମ କାଉଣ୍ଟ ବି ଇନକ୍ରିଜ୍ ହୋଇଥାଏ। ପ୍ରତିଦିନ ଯଦି ଆପଣ 5ରୁ 6ଟି ଶୁଖିଲା ଖଜୁରୀ ଖାଇ ନିଅନ୍ତି, ତେବେ ସେଥିରୁ ଆପଣଙ୍କୁ ଏହି ସମସ୍ତ ବେନିଫିଟ୍ସ ମିଳିଯିବ। ଶୁଖିଲା ଖଜୁରୀକୁ ଆପଣ ଏମିତି ବି ଖାଇପାରିବେ ବା ଯଦି ଆପଣ ଏହାର ଭଲ ବେନିଫିଟ୍ସ ପାଇବାକୁ ଚାହୁଁଛନ୍ତି, ତେବେ ରାତିରେ ଶୋଇବା ସମୟରେ ଏକ ଗ୍ଲାସ କ୍ଷୀରରେ ଶୁଖିଲା ଖଜୁରୀ ପକାଇ ରଖିଦିଅନ୍ତୁ ଏବଂ ସକାଳୁ ଏହି କ୍ଷୀରକୁ ଭଲ ଭାବରେ ବଏଲ୍ କରନ୍ତୁ। ଅଳ୍ପ ଚିନି କିମ୍ବା ମିଶ୍ରି ମିଶାନ୍ତୁ ମିଠା କରିବା ପାଇଁ। ତାପରେ ଆପଣ ଏହାର ସେବନ କରନ୍ତୁ ଏବଂ ଯେଉଁ ଖଜୁରୀ ଆପଣ ଏଥିରେ ପକାଇଥିଲେ, ତାହାକୁ ଆପଣ ଚୋବେଇ ଖାଇ ନିଅନ୍ତୁ। ଏଥିରୁ ଆପଣଙ୍କୁ ବହୁତ ଭଲ ବେନିଫିଟ୍ସ ମିଳିବ। ପଞ୍ଚମରେ ପପି ସିଡ୍ସ ବା ପୋସ୍ତ। ପୋସ୍ତ ମଧ୍ୟ ହାଡ଼ ଏବଂ ଜଏଣ୍ଟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିରେ କ୍ୟାଲସିୟମ ପ୍ରଚୁର ମାତ୍ରାରେ ମିଳିଥାଏ, ଯେଉଁ କାରଣରୁ ଆପଣଙ୍କ ହାଡ଼ ମଜବୁତ ବନିଥାଏ। ପୋସ୍ତ ମଧ୍ୟରେ ଆଣ୍ଟି ଇନଫ୍ଲାମେଟରୀ ଇଫେକ୍ଟସ୍ ମିଳିଥାଏ, ଯାହାଫଳରେ ଆପଣଙ୍କ ହାଡ଼ରେ ଫୁଲା ଏବଂ ଜଏଣ୍ଟ ପେନ୍ କମ୍ ହୋଇଥାଏ। ଏହା ଆପଣଙ୍କ ହାର୍ଟ ହେଲ୍ଥ ପାଇଁ ଭଲ ହୋଇଥାଏ, ଆପଣଙ୍କ ଡାଇଜେଷ୍ଟିଭ ହେଲ୍ଥକୁ ଇମ୍ପ୍ରୁଭ କରିଥାଏ ଏବଂ ଏହାର ସେବନ ଦ୍ୱାରା ଆପଣଙ୍କୁ ନିଦ ବି ଭଲ ଆସିଥାଏ। ଯଦି ଆପଣ ପୋସ୍ତର ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣ ଏହାକୁ ଡ୍ରାଏ ରୋଷ୍ଟ କରିନିଅନ୍ତୁ। ଡ୍ରାଏ ରୋଷ୍ଟ କରିବା ପରେ ଆପଣ ଏହାର ପାଉଡର ବନାନ୍ତୁ। ତାପରେ ଆପଣ ଏହାକୁ ଷ୍ଟୋର କରି ରଖିଦିଅନ୍ତୁ। ଏହାକୁ ଆପଣ ଦୁଇଟି ଉପାୟରେ ପ୍ରୟୋଗ କରିପାରିବେ। ପ୍ରଥମତଃ ଆପଣ 1 ଚାମଚ ଏହାର ଗୁଣ୍ଡ ନେଇ ଏକ ଗ୍ଲାସ କ୍ଷୀରରେ ମିଶାନ୍ତୁ ଏବଂ ରାତିରେ ଶୋଇବା ସମୟରେ ଏହାର ସେବନ କରନ୍ତୁ। ଦ୍ୱିତୀୟରେ ଆପଣ 1 ଚାମଚ ପୋସ୍ତ ଗୁଣ୍ଡରେ 1 ଚାମଚ ମହୁ ମିଶାନ୍ତୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ରାତିରେ ଶୋଇବା ସମୟରେ ଆପଣ ଏହାର ପାଣି ସହିତ ସେବନ କରନ୍ତୁ। ଏହି ଦୁଇଟି ଉପାୟରୁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଏବେ ଆପଣଙ୍କୁ ଏକ ରେମେଡି ବନେଇବା ଶିଖେଇବି, ଯେଉଁଥିରେ ଆପଣଙ୍କୁ ଏହି ପାଞ୍ଚଟି ଜିନିଷ ମିଶାଇବାକୁ ହେବ। ଏହାର ସେବନ ଦ୍ୱାରା ଆପଣଙ୍କୁ ଏକ ବହୁତ ଭଲ ସିନାର୍ଜିଷ୍ଟିକ୍ ଇଫେକ୍ଟ ମିଳିଥାଏ ଏବଂ ଅଲଗା ଅଲଗା ସେବନ ନ କରି ଯଦି ଆପଣ ଏହାକୁ ଏକା ସାଥିରେ ମିଶାଇ ସେବନ କରିବେ, ତେବେ ଆପଣଙ୍କୁ 10 ଗୁଣା ଭଲ ରେଜଲ୍ଟ ଏହି ରେମେଡିରୁ ମିଳିଯାଏ। ଏହି ରେମେଡିକୁ ବନେଇବା ପାଇଁ ଆପଣ 100 ଗ୍ରାମ ପଦ୍ମମଞ୍ଜି ନିଅନ୍ତୁ, 100 ଗ୍ରାମ ବାଦାମ ନିଅନ୍ତୁ, 100 ଗ୍ରାମ ଭଜା ସୋଲା ନିଅନ୍ତୁ, 100 ଗ୍ରାମ ଶୁଖିଲା ଖଜୁରୀ ନିଅନ୍ତୁ ଏବଂ 100 ଗ୍ରାମ ପୋସ୍ତ ନିଅନ୍ତୁ। ସମସ୍ତ ଜିନିଷକୁ ଆପଣ ସମାନ ମାତ୍ରାରେ ନିଅନ୍ତୁ। ପ୍ରଥମେ ଆପଣ ତିନୋଟି ଜିନିଷକୁ ଡ୍ରାଏ ରୋଷ୍ଟ କରନ୍ତୁ, ଅର୍ଥାତ୍ ପଦ୍ମମଞ୍ଜି, ବାଦାମ ଏବଂ ପୋସ୍ତକୁ ଆପଣ ପ୍ରଥମେ ଗୋଟେ ଗୋଟେ କରି ଅଳ୍ପ ଡ୍ରାଏ ରୋଷ୍ଟ କରିନିଅନ୍ତୁ। ତାପରେ ଆପଣ ଏଥିରେ ଆଉ ଦୁଇଟି ସାମଗ୍ରୀ ଶୁଖିଲା ଖଜୁରୀ ଏବଂ ଭଜା ସୋଲାକୁ ମିଶାନ୍ତୁ। ଶୁଖିଲା ଖଜୁରୀରୁ ପ୍ରଥମେ ମଞ୍ଜି କାଢ଼ି ଦିଅନ୍ତୁ। ତାପରେ ଆପଣ ଏହାକୁ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ ଏବଂ ତାପରେ ଯାଇ ଏଥିରେ ମିଶାନ୍ତୁ। ଏବେ ଏହି ସମସ୍ତ ସାମଗ୍ରୀରୁ ଅଳ୍ପ ଅଳ୍ପ ନେଇ ଗ୍ରାଇଣ୍ଡରରେ ପକାଇ ଗ୍ରାଇଣ୍ଡିଙ୍ଗ କରନ୍ତୁ ଏବଂ ଏହାର ଏକ ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ତାପରେ ଆପଣ ଏହାକୁ ନେଇ ଏକ ଜାର୍ରେ ଷ୍ଟୋର କରି ରଖିଦିଅନ୍ତୁ। ଏଥିରୁ ଭଲ ଇଫେକ୍ଟସ୍ ପାଇବା ପାଇଁ ଆପଣ ଚାହିଁଲେ ଏଥିରେ 50 ଗ୍ରାମ ଶୁଣ୍ଠି ଗୁଣ୍ଡ ମିଶାଇ ପାରିବେ। ଶୁଣ୍ଠି, ଯାହାକୁ ଆମେ ଶୁଖିଲା ଅଦା କହିଥାଉ, ଶୁଣ୍ଠି ମଧ୍ୟ ବହୁତ ଭଲ ଆଣ୍ଟି ଇନଫ୍ଲାମେଟରୀ ଇଫେକ୍ଟ ରଖିଥାଏ ଏବଂ ଏହା ମଧ୍ୟ ଜଏଣ୍ଟ ଏବଂ ହାଡ଼ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେବେ ଶୁଣ୍ଠି ବି ଆପଣ ଏଥିରେ ମିଶାଇ ପାରିବେ। କିନ୍ତୁ ଯଦି ଆପଣଙ୍କ ପ୍ରକୃତି ଗରମ ଅଟେ ଏବଂ ଆପଣଙ୍କୁ ଗରମ ଜିନିଷ ସୁଟ୍ କରିନଥାଏ, ତେବେ ସେହି କେସେସରେ ଆପଣ ଏଥିରେ ଶୁଣ୍ଠି ମିଶାନ୍ତୁ ନାହିଁ। ଏହି ପାଉଡରରୁ ପ୍ରତିଦିନ ଆପଣ 1 ଚାମଚ ନିଅନ୍ତୁ ଏବଂ ଏକ ଗ୍ଲାସ କ୍ଷୀରରେ ମିଶାନ୍ତୁ। ମିଠା କରିବା ପାଇଁ ଆପଣ ଚାହିଁଲେ ଏଥିରେ ଅଳ୍ପ ମହୁ କିମ୍ବା ମିଶ୍ରି ମିଶାଇ ପାରିବେ। ତାପରେ ଆପଣ ଏହାକୁ ମିକ୍ସ କରିଦିଅନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଆପଣ ଏହାର ସେବନ କରନ୍ତୁ। ବନ୍ଧୁଗଣ, ଏହାର ସେବନ କରିବା ଦ୍ୱାରା ଆପଣଙ୍କ ହାଡ଼ ଏବଂ ଜଏଣ୍ଟରେ ବହୁତ ଭଲ ଶକ୍ତି ଆସିବ। ଆପଣଙ୍କ ଭିତରେ କ୍ୟାଲସିୟମର ଅଭାବ ହେବ ନାହିଁ। ଏହି ରେମେଡିକୁ ପିଲାଠୁ ଆରମ୍ଭ କରି ବୃଦ୍ଧ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ସେବନ କରିପାରିବେ। ଯଦି ଆପଣ ପିଲାଙ୍କୁ ଦେଉଛନ୍ତି, ତେବେ ଏହାର ଡୋଜ୍ ଅଧା କରିଦିଅନ୍ତୁ, ଅର୍ଥାତ୍ ଅଧା ଚାମଚ ଦିଅନ୍ତୁ ଏବଂ 12 ବର୍ଷରୁ ଛୋଟ ପିଲାଙ୍କୁ ଆପଣ ଏହା ଦିଅନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣଙ୍କୁ କୌଣସି କ୍ରନିକ୍ ଡିଜିଜ୍ ଅଛି ବା କୌଣସି ପୁରୁଣା ରୋଗ ଅଛି, ଯେଉଁ କାରଣରୁ ଆପଣ ରେଗୁଲାର ମେଡିସିନର ସେବନ କରନ୍ତି, ତେବେ ଏହି ରେମେଡିର ସେବନ କରିବା ପୂର୍ବରୁ ଆପଣ ନିଜ ଡାକ୍ତରଙ୍କ ପରାମର୍ଶ ନିହାତି ନିଅନ୍ତୁ।
ଶେଷରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଥିରେ ବ୍ୟବହୃତ ସମସ୍ତ ସାମଗ୍ରୀ ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟରୁ ନ ମିଳିପାରେ। ସେଥିପାଇଁ ଏହି ସମସ୍ତ ସାମଗ୍ରୀର ଲିଙ୍କ ମୁଁ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।